ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶୋକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପହା। ହନୁମାନ ମହାରାଜଙ୍କର 12 ନାମ ଭାରି ପ୍ରସିଦ୍ଧ ନାମ। ହନୁମାନଙ୍କ ପୂର୍ବ ପ୍ରସଙ୍ଗ କହୁଥିଲି, କାହିଁକି ହନୁମାନଙ୍କର ବଳ ଏମିତି, ଇଏ କନପତା ହନୁମାନ କାହିଁକି ହେଇଛନ୍ତି? ପରର ଉପକାର ଯଦି ନ ଲାଗିବ ତାହେଲେ ସଂସାରକୁ ଆସ ନାହିଁ, ମା କୋଳରୁ ମାର ଗର୍ଭରୁ ସଂସାରକୁ ଆସ ନାହିଁ। କାହିଁକିନା ଜୀବନ ହେଉଛି ଅନ୍ୟର ଉପକାର ଲାଗିବା ପାଇଁ, ଇଏ ଜୀବନ ହେଉଛି ଅନ୍ୟ ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଇଏ ଜୀବନ ଅନ୍ୟକୁ ଉତ୍ସର୍ଗ କରିଦେବା ପାଇଁ, ଇଏ ଜୀବନ ପର ପାଇଁ, not me but you, ମୁଁ ନୁହଁ ତମ ପାଇଁ। ଯଦି ବିଚାର ନ କରିବା ତାହେଲେ ମାନବରୁ ଦେବତା ହେଇପାରିବାନି ଆମେ, ମାନବରୁ ଦାନବ ହେଇଯିବା ଆମେ। ଯଦି ଜୀବନ ନିଜେ ନିଜ ପାଇଁ ବଞ୍ଚିବା, ନିଜେ ନିଜ ପାଇଁ ଖାଇବା, ନିଜେ ନିଜ ପାଇଁ ଚାଲିବା, ନିଜେ ନିଜ ପାଇଁ ଟଙ୍କା ରଖିବା, ନିଜେ ନିଜ ପାଇଁ ମାନେ ନିଜର ସ୍ୱାର୍ଥକୁ ଦେଖୁଥିବା, ମୋ ପିଲା, ମୋ ଘର, ମୋ ସ୍ତ୍ରୀ, ମୋ ଗାଡ଼ି, ମୋ ଘର, ଇଆକୁ ଚିନ୍ତା କରିବା, ତାହେଲେ ତୁମେ ଠିକ୍ ମାନବ ନୁହଁ। ତୁମେ ଈଶ୍ୱର ପରୋପକାର କରିବା ପାଇଁ ଚିନ୍ତା କର। ହନୁମାନ ଆଦର୍ଶ ଦେଖାଉଛନ୍ତି, ହନୁମାନଙ୍କର ବାର୍ତ୍ତା ପୂଜା କଲାବେଳେ ବୀର ବଜରଙ୍ଗବଲି ହନୁମାନଙ୍କର ବାର୍ତ୍ତା ଏ ସଂସାରକୁ ମା ବାପା ମାନେ। ତେଣୁ ଅନ୍ୟ ପାଇଁ ବଞ୍ଚିବାକୁ ଆରମ୍ଭ କର। ପରୋପକାରାୟ ଇଦମ ଶରୀର, ଏହି ମନ୍ତ୍ର ଦ୍ୱାରା ବିଭୂଷିତ ହେଇଯାଅ। କ'ଣ କିଏ ପରୋପକାର ବସୁଛି? ଗଛଟିକି ଚାହଁ, ଆମ୍ବ ଗଛକୁ ଚାହଁ, ଆମ୍ବ ଗଛରେ ଫଳ ଫଳିଛି, ଫଳ ତଳେ ପଡ଼ିଲା, ତଳେ ପଡ଼ିକିରି ଆମ୍ବ ଖାଉଛି, ଆମ୍ବ ଗଛ ଖାଉଛି ନାହିଁ, କହିଲା ମୋ ଗଛ ଫଳ ଅନ୍ୟ କିଏ ଖାଉଛି। ପଚାରିବ ଆମ୍ବ ଗଛ ତୋ ଧର୍ମ କ'ଣ? ନା ପରୋପକାରାୟ ଇଦମ ଶରୀର, ମୋର ସର୍ବଶ୍ରେଷ୍ଠ ଫଳ, ମୋର ସର୍ବଶ୍ରେଷ୍ଠ ଫଳ ହେଉଛି କ'ଣ? ମୁଁ ଅନ୍ୟକୁ ଦାନ କରିଦେବେ ଦିଏ। ଅନ୍ୟ ଲୋକ ମୋରି ଆଗରେ ଖାଇଲେ ମୁଁ ଆମ୍ବ ଗଛ ମୋତେ ଭାରି ଆନନ୍ଦ ଲାଗେ। ଆମ୍ବ ଆମେ ଖାଉଛେ, ଆମ୍ବ ଗଛ ଦେଖୁଛି, କହୁଛି ମୋରି ଗଛର ଫଳ ଖାଉଛୁ, ମୋତେ thanks, ମୋତେ ଧନ୍ୟବାଦ ଦେ। ତ ମୋର ଧର୍ମ ହେଲା ପରୋପକାର। ନଦୀ ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାର ପାଇଁ ନଦୀ ବହିଯାଉଛି, ନଦୀ ପାଣି ବହିଯାଉଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଦୁଇର ନଦୀର ଉପକଣ୍ଠରେ, ଉପକୂଳରେ, ଏପଟେ ଆଉ ସେପଟେ ନଦୀର ସୁନାବ୍ୟ ଅବବାହିକାରେ ଯେତକ ସବୁ ଲୋକ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଧାନ କ୍ଷେତ ଶସ୍ୟ କ୍ଷେତ କରି ନିଜ ଜୀବନକୁ ଜୀବିକା ନିର୍ବାହ କରୁଅଛନ୍ତି। ତେଣୁ ନଦୀର ଧର୍ମ ହେଲା ପରୋପକାରାୟ ଇଦମ ଶରୀର, ତା ଧର୍ମ ହେଉଛି ପରୋପକାରାୟ ଇଦମ ଶରୀର। ଗାଈ ପରୋପକାରାୟ ଦୁହନ୍ତି ଗାବହ, ପରୋପକାର। ଗାଈ କ'ଣ କରେ? ଗାଈ ଖାଏ ଘାସ, ବାଜେ ଜିନିଷ ଖାଏ। ଆଜିକାଲି ଗାଈମାନେ ଆଉ କିଛି ଖାଉନାହାନ୍ତି ଆଜ୍ଞା। କ'ଣ ଖାଉଛନ୍ତି? ଅଙ୍କଲ ଚିପ୍ସ ଆଉ କୋକା କୋଲା ବୋତଲ ଗିଳି ପକାଉଛନ୍ତି, ନହେଲେ କୁରକୁରେ ଖାଉଛନ୍ତି ଆଜ୍ଞା। ସହରମାନଙ୍କରେ କ'ଣ ଖାଇବ? ନହେଲେ ପଲିଥିନ୍ ଗିଳିକିରି ପଲିଥିନ୍ ମଧ୍ୟ ଛାଡ଼ୁଛନ୍ତି ଆଜ୍ଞା, ତାଙ୍କ ଠିକଣା କିଛି ନାହିଁ। ଗାଈ ଖାଇବ ଘାସ, ବାଜେ ଜିନିଷ ଖାଇବ। ଯେଉଁ ଗାଈ ପଲିଥିନ୍ ଖାଉଛି ସେ କ'ଣ ପଲିଥିନ୍ ବାନ୍ତି କରୁଛି? ସେ କ'ଣ ପଲିଥିନ୍ ଦେଉଛି? ନାହିଁ। ବାଜେ ଜିନିଷ ଖାଏ, ଭଲ ଜିନିଷ ଦିଏ। ଖାଏ ଘାସ, ଦିଏ କ୍ଷୀର, ସେ କ୍ଷୀର ସେ ନିଜେ ଖାଏନି, ତା ପିଲାଠୁ ମଧ୍ୟ ଆମେ ଛଡ଼େଇ ଆଣେ, ଆମେ ଆମ ପାଇଁ ଖାଉଛେ। ଗାଈର ଧର୍ମ ହେଲା ପରୋପକାରା ଇଦମ ଶରୀର। ତେଣୁ ଯାହାର ଶରୀର, ଯାହାର ମନ, ଯାହାର ହୃଦୟ, ଯାହାର ବଳ, ଯାହାର ତେଜ, ଯାହାର ଶିକ୍ଷା, ଯାହାର ଦୀକ୍ଷା, ଯାହାର କର୍ମ, ଯାହାର ଧର୍ମ ପରୋପକାର ପର ପାଇଁ ନିହିତ ହୋଇଥାଏ, ନିର୍ଦ୍ଦିଷ୍ଟ ହୋଇଥାଏ ଏବଂ ସମର୍ପିତ ହୋଇଥାଏ, ଜାଣିଥାନ୍ତୁ ସିଏ ହିଁ ସର୍ବଲୋକ ଦ୍ୱାରା ଚର୍ଚ୍ଚିତ ହୋଇଥାଏ। ଚର୍ଚ୍ଚିତ ପ୍ରତିଭା ବୋଲି ଆମେ ତାକୁ ଧରି ନେବା, ଏ ଚର୍ଚ୍ଚିତ ପ୍ରତିଭା। ତେଣୁ ପରୋପକାରା ଇଦମ ଶରୀର। ହନୁମାନ ମହାରାଜ କ'ଣ କଲେ? ଦ୍ୱିତୀୟ ଦିନ ଗଲେ, ଗଲାବେଳକୁ ଦେଖିଦେଲେ ଯେତେବେଳେ ଇଏ ମୁନି ହେଉଛି ଚୌକି ମହାମୁନି, ଯେତେବେଳେ ପଡ଼ିଗଲେ ନାଚିଲେ, ହନୁମାନ କହିଲେ ଠିକ୍ ରହ। ଏତିକି ଡେଇଁବାକୁ ଆରମ୍ଭ କଲେ ଆଜ୍ଞା। ଚୌକି ବାଲ ସମୟ ରବି ଭଖିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆର, ତାହି ସୋତ୍ରାସ ଭୟ ଜଗକୁ यह ସଂକଟ କାହୁଁ ସୋଜାତ ନଟାର, ଦେବନ ଆନି କରି ବିନତି ତବ ଛାଡ଼ି ଦିଓ ରବି କଷ୍ଟ ନିବାର, को नहीं जानत यह जग में କପି ସଂକଟ ମୋଚନ ନାମ ତିହାର, ବାଲିକି ତ୍ରାସ କପି ସବସେ ଗିରିଜାତ ମହାପ୍ରଭୁ ପନ୍ତ ନିଆର, ଚୌକି ମହାମୁନି ସାପ ଦିଓ ତବ ଚାହିୟ କୌନ ବିଚାର ବିଚାର, କେ ଦ୍ୱିଜ ରୂପ ଲିବାୟ ମହାପ୍ରଭୁ ସୋ ତୁମ ଦାସ କେ ଶୋକ ନିବାର, को नहीं जानत यह जग में କପି ସଂକଟ ମୋଚନ ନାମ ତିହାର। ଚୌକି ମହାମୁନି ଉଠିଲେ, ହସିଦେଲେ। ଯେତେବେଳେ ଗୋଡ଼େଇ ଯାଏ ହନୁମାନ ରାଗରେ କ୍ରୋଧରେ ଜର୍ଜରିତ ହେଇ, ରାଗରେ ପ୍ରଚଣ୍ଡ ଭାବରେ ଜର୍ଜରିତ ହେଇ, ଯେତେବେଳେ କ୍ରୋଧ ବଶ ହେଇ ରାଗ ବଶ ହେଇ ଡେଇଁ ପଡ଼ନ୍ତି ତାକୁ ଆକ୍ରମଣ କରିବା ପାଇଁ, ବାବାଜୀ କହିଲା ଠାଏର ରହିଯା। ହନୁମାନ ରହିଗଲା, ହାତ ଦେଖେଇଦେଲେ, ଶୂନ୍ୟରେ ଗୋଟେ ଫରୁଆଟେ ଆସିଲା, ଫରୁଆଟିକି ଦେଖେଇଦେଲେ, କହିଲେ ତୋର ସବୁଯାକ ବଳ ବୀର୍ଯ୍ୟ ତେଜତକ ୟାରି ଭିତରେ ରହିଲା। ଗତ ରାତିରେ ଯଜ୍ଞ କରି ଗୋଟେ ଫରୁଆ ବାହାର କରିଛୁ, ଯଜ୍ଞର ଫଳ ହେଉଛି ଫରୁଆ, ୟାରି ଭିତରେ ତ ବଳ ରହିଲା, ତୋ ଶରୀର ଭିତରେ ଆକୁ ସ୍ଥାପନ କରିଦେଲି।
ପରର ଉପକାର ଲାଗିଲେ ତୋର ବଳ ବାହାରିବ, ପରର ଅପକାର ହେଲେ ତୋ ବଳ ମନେ ପଡ଼ିବନି। ତେଣୁ ହନୁମାନଙ୍କର ବଳ ପରର ଅପକାର ଲାଗିଲା ବେଳେ ମନେ ଲାଗେ ନାହିଁ, ପରର ଉପକାର ଲାଗିଲା ବେଳେ ମନେ ପଡ଼େ। ସେଇ ହେଉଛି ପ୍ରଚଣ୍ଡ ବୀର ଯେ ପରର ଉପକାର କରେ। ଏ କଥା ଅଶୋକ ଜାଣିପାରିଲେ ନା ନାହିଁ? ଯେତେବେଳେ ମାରିଲେ, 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 ରକ୍ତ ବୁହାଇଲେ, ରକ୍ତ ବୁହାଇଲେ, ନୀଳବର୍ଣ୍ଣର ଜଳରାଶିକୁ, ତ୍ରିବେଣୀ ନୀଳ ନୀର ବେଣୀକୁ ଯେତେବେଳେ ରକ୍ତାକ୍ତ କରିଦେଲେ, ଦୟାନଦୀ କୂଳରେ ନିଷ୍ଠୁରତାର ଏକ ପର୍ବ ଭାସି ଉଠିଲା। ନିଷ୍ଠୁରତାର ସ୍ପର୍ଶ ପାଇ ଯେତେବେଳେ ଦୟାନଦୀର ଜଳ ଆରକ୍ତ ବର୍ଣ୍ଣ ହେଇଗଲା, ପ୍ରଚଣ୍ଡ ଜୋରେ ହାହାକାର କରି ହସିବାକୁ ଆରମ୍ଭ କଲେ ଅଶୋକ। ଜଣେ ବାବାଜୀ ଆସି ପାଖରେ ପହଞ୍ଚିଗଲେ। ବୀର, ତୁ ବୀର, ଲକ୍ଷ ଲକ୍ଷ କଳିଙ୍ଗ ସୈନ୍ୟକୁ ମାରିଦେଇ କହୁଛୁ ବୀର, ତୁ କି ବୀର? ଆସ ମୋ ସାଙ୍ଗରେ। ତା ହାତକୁ ଧରିକି ନେଇଗଲେ। ଗୋଟେ ଗଛର ଡାଳ ଛିଣ୍ଡେଇ ଦେଲେ। କହିଲା ଡାଳ ଛିଣ୍ଡା। ଡାଳ ଛିଣ୍ଡେଇଲା। ଛିଣ୍ଡେଇ ଦେଲୁ ନା? ହଁ। ନା ଡାଳଟା ଲଗେଇଲୁ? ଆଉ ଡାଳ ଲଗେଇ ପାରିଲେନି। ନା ଗଛର ଡାଳଟେ ଛିଣ୍ଡେଇ ତା ଦେହରେ ଲଗେଇ ପାରୁନୁ, ମଣିଷକୁ ମାରିଦେଇ ଆନନ୍ଦ କ'ଣ ପାଉଛୁ ରେ ବାପା? ବୀର ହେଉଛି ସିଏ ଯେ ଛିଣ୍ଡେଇ ଦେଇ ଲଗେଇ ଦେଇପାରେ, ମାରିଦିଏ ପୁଣି ବଞ୍ଚେଇ ଦେଇପାରେ। ଜନ୍ମ ମରଣର ଅତୀତ ଯିଏ, ଜନ୍ମାତୀତ ମୃତ୍ୟୁର ଅତୀତ, ସିଏ ହେଉଛି ବୀର। ତୁ କି ବୀର? ପରିବର୍ତ୍ତନ ହେଇଗଲା, ଧର୍ମାଶୋକରେ ପରିଣତ ହେଇଗଲେ। ଚଣ୍ଡାଳ ଅଶୋକ ଧର୍ମ ଅଶୋକ ହେଇଗଲେ। ଏଇ ଓଡ଼ିଆ ମାଟି, ଦୟା ନଦୀର କୂଳ, ଏ ଓଡ଼ିଶା ମାଟି ଦୟା ନଦୀର କୂଳ, ଦୟାରେ ଆର୍ଦ୍ର କରିଦେଲା ହୃଦୟକୁ, ଦ୍ରବୀଭୂତ ହେଇଗଲା ତାଙ୍କର ଶରୀର। ସମସ୍ତ ଶରୀରର ଶିହରଣ ଭିତରେ, ଶରୀରର ଭିତରେ, ଶିରା ପ୍ରଶିରା ଭିତରେ ଅପୂର୍ବ ତେଜମୟ ଶିହରଣ ସୃଷ୍ଟି ଉଠିଲା, ସୃଷ୍ଟି ହେଇ ଆସିଲା। କହିଲା ମହାରାଜ, ପାଦ ତଳେ ପଡ଼ିଯାଉଛି ଲକ୍ଷ ଲକ୍ଷ ରକ୍ତ, ଏ ରକ୍ତ ମୋ ରକ୍ତ, ଏ ଲୋକ ମୋ ଲୋକ, ମୁଁ ମାରିଦେଲି, ମୋ ହାତକୁ ମାରିଲା ଭଳିଆ ମନେ ହେଉଛି, ବେକ କାଟିଲା ପରି ମନେ ହେଉଛି। କେଉଁ ପିଲାର ମା କାନ୍ଦୁଥିବ, କେଉଁ ଶବର ମା କାନ୍ଦୁଥିବ, କେଉଁ ଶବର ସ୍ୱାମୀ କାନ୍ଦୁଥିବ, କେଉଁ ଶବର ଭଉଣୀ କାନ୍ଦୁଥିବ, କେଉଁ ଶବର ପୁରଜନମାନେ କାନ୍ଦୁଥିବେ। ସମସ୍ତେ ହାହାକାର କଲେ, ନିଶ୍ଚିହ୍ନ କରିଦେଲି, କ'ଣ କଲି, କ'ଣ କଲି, ପାଗଳ ହେଇଗଲା। ପାଗଳ ହେଇ ପଳେଇ ଆସିଲା। ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲା, ବୌଦ୍ଧ ଧର୍ମ ପ୍ରତିଷ୍ଠା କରିଦେଲେ। ତେଣୁ ଆଜ୍ଞା, ମାରିବା ପୂର୍ବରୁ ସେ ହେଉଛି ବୀର ଯେ ବଞ୍ଚେଇ ଦେବାର ମନ୍ତ୍ର ଜଣା। ସେ ହନୁମାନ ହେଲେ ବଞ୍ଚେଇ ଦେବାର ମନ୍ତ୍ର ତାକୁ ଜଣା ଅଛି। ଏମନ୍ତ ଯେଉଁ ହନୁମାନ ମହାରାଜ ତାଙ୍କ ଶରୀର ଭିତରେ ରହିଗଲା। କହିଲେ କ'ଣ ଜାଣିଛୁ ନା, ରାମ କାଜ ଲାଗି ତବ ଅବତାରା, ସୁନତ ଭୟ ପର୍ବତ ଆକାରା। ତ ଯେତେବେଳେ ଭଗବାନଙ୍କ କାର୍ଯ୍ୟ କରିବୁ, ରାମଙ୍କ କାର୍ଯ୍ୟ କରିବୁ, ସର୍ବ ଜନତାର କାର୍ଯ୍ୟ କରିବୁ, ଆକୁଳ ବ୍ୟାକୁଳ ହେଉଥିବା କୌଣସି ଗୋଟେ ସାଧାରଣ ଲୋକର କାମ କରିବୁ ବାପା, ଅସାଧାରଣ ପ୍ରତିଭା ତୋ ଭିତରେ ପ୍ରକଟିତ ହେବ, ଅଲୌକିକ ପ୍ରତିଭା ତୋ ଭିତରେ ପ୍ରକଟିତ ହେବ, ଅପୌରୁଷେୟ ପ୍ରତିଭା ତୋ ଭିତରେ ପ୍ରକଟିତ ହେବ। ତୁ ବୀରତ୍ୱ ପ୍ରକାଶ କରିବୁ, ବିରାଟ ହେଇଯିବୁ, ବିଶାଳ ହେଇଯିବୁ, ରସାଳ ହେଇଯିବୁ ଏବଂ ତୁ ପ୍ରଭାବଶାଳୀ ହେଇପାରିବୁ, ପ୍ରତାପଶାଳୀ ହେଇପାରିବୁ। ହନୁମାନ ଭିତରେ ରଖିଦେଲେ, ଛୋଟିଆ ପିଲା ହେଇଗଲା। ଯେତେ ଡେଇଁ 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 ଯାଉଛି ନା, ଯେତେବେଳେ ମା ପାଖରେ ପହଞ୍ଚିଗଲେ, କହିଲେ ମା ଲୋ, ନା କ'ଣ? ନା ବଳତକ ବା ଆଜି ନେଇଗଲେ। ନା କେମିତି ନେଇଗଲେ? ନା ବହୁତ ଡିଆଁ ଡେଇଁ କଲେ, ବଜାବଜି କଲି, ବାଡ଼ିଆ ବାଡ଼ି କଲି, ବାବା ଜଣେ ରାଗିଗଲେ। ମୋର ସିନା ବଳ ଅଧିକା ମା, ମୋ ଭିତରେ ହାତ ଯନ୍ତ୍ର ଅଛି ସିନା, ବାଡ଼ିଆ ବାଡ଼ି କଲି, ସେ ମନ୍ତ୍ରରେ ମୋତେ ସବୁ ଯାକ ବଳତକ ଛୋଟେଇ ଦେଲେ, ମୋ ଛାତି ଭିତରେ ବଳ ରହିଲା। ମୁଁ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉଛି ମା, ମୋତେ ଆସୁନାହିଁ, ମୁଁ ଅଚା ନାଚାର ହେଇଯାଇଛି ମା, ମୁଁ କାତର କରି ପ୍ରାର୍ଥନା କରୁଛି ମା, ମୋ ବଳ କାହିଁ ଏମିତି କରାଗଲା? ନା ଭଗବତ କାର୍ଯ୍ୟରେ ତ ବଳ ଲାଗିବ, ଭଗବତ କାର୍ଯ୍ୟରେ ତ ବଳ ଲାଗିବ।